Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତିର ଅନୁଶୀଳନୀ 3 ବିର ନମ୍ବର 3 ଆଲୋଚନା କରିବା। ଦେଖ, ନମ୍ବର 3ରେ କ'ଣ କହିଛି? ଏରେ ଅଛି ଦେଖ, 7 into 15 plus 8 into 20 plus 9 into 25 plus dot dot T n ନିର୍ଣ୍ଣୟ କର କହିଛି। ହେଲା, ଦେଖ କେମିତି ସମାଧାନ କରିବ। ଦେଖ, ରାଶିମାଳାର ପ୍ରଥମ ଗୁଣନିକ କିଏ? ଦେଖ, ରାଶିମାଳାର ପ୍ରଥମ ଗୁଣନିକ 7 ଅଛି, ଏଟା କେତେ ଅଛି? 7 ଗୁଣନ 8 ଅଛି, ଏଟା କେତେ ଅଛି? 9 ଅଛି କି ନାହିଁ? ତାମାନେ ଦେଖ, ଏଟା 7, ଏଟା ରାଶିମାଳାର ଦ୍ୱିତୀୟ ଗୁଣନୀୟ କିଏ? 15। ଆଉ ଗୋଟେ ଦ୍ୱିତୀୟ ଗୁଣନୀୟ କେତେ? 20 ଅଛି, 25 ଅଛି। ତ ଆମେ ପ୍ରଥମ ନେବା କ'ଣ ନା ପ୍ରଥମ ଗୁଣନିକ ଗୁଡ଼ାକ ନେବା। ଦେଖ, ଏଇ ରାଶିମାଳାର ପ୍ରଥମ ଗୁଣନିକ କିଏ ନା 7 8 9 ଡଟ୍ ଡଟ୍ ଏପିରେ ଅବସ୍ଥିତ। ଏପିରେ ଅବସ୍ଥିତ କି ନାହିଁ? ଦେଖ, 7 8 9 ଗୋଟେ ଗୋଟେ ସଂଖ୍ୟା ବଢି ବଢିକି ଯାଉଛି କି ନାହିଁ? ତାମାନେ ଅନ୍ତରଟା କେତେ? 8ରୁ 7 ଗଲେ କେତେ? 1 ହେଉଛି। 9ରୁ 8 ଗଲେ କେତେ? 1। ତାମାନେ ଇଏ ରାଶିମାଳାର ଏଇ ପ୍ରଥମ ଗୁଣନିକ ଗୁଡ଼ାକ କ'ଣ ନା 7 8 9 ଏପିରେ ଅବସ୍ଥିତ। ଦେଖ, ଏଠାରେ ପ୍ରଥମ ପଦ ଏ କେତେ? ଏଟା ହେଉଛି ଦେଖ ପ୍ରଥମ ପଦ କି ନାହିଁ? 7। ସାଧାରଣ ଅନ୍ତର ଡି କେତେ ନା 8ରୁ 7 ଗଲେ T2 minus T1 ବା ଦ୍ୱିତୀୟ ପଦରୁ ପ୍ରଥମ ପଦ କିମ୍ବା ତୃତୀୟ ପଦ ଦ୍ୱିତୀୟ ପଦ ମାଇନସ୍ କଲେ କେତେ ହେଉଛି? 1 ହେଉଛି କି ନାହିଁ? ସାଧାରଣ ଅନ୍ତର କେତେ ହେଲା ତେବେ? ଡିଟା ହେଉଛି 1। ତ ଆମେ ଜାଣୁ ଯେ କ'ଣ ନା ଟି ଏନ୍ ର ଫର୍ମୁଲା କ'ଣ ନା a plus n minus 1 into d କି ନାହିଁ? ତ ଏ କେତେ? ଏ ହେଉଛି 7, 7 plus n minus 1 into ଡିଟା କେତେ? ଡିଟା ହେଉଛି 1। ତ ଦେଖ, 7 ପ୍ଲସ୍ n into 1 କେତେ? N minus 1 into 1 କେତେ ନା ମାଇନସ୍ 1। ତ ଦେଖ, 7 ମାଇନସ୍ 1 କେତେ ନା 6 କି ନାହିଁ? ପ୍ଲସ୍ 6, ଯେହେତୁ ସଂଖ୍ୟାଟା କ'ଣ ପ୍ଲସ୍ର ଅଛି, ତ ଏଇ ବଡ଼ ସଂଖ୍ୟାଟା ପ୍ଲସ୍ ଅଛି, ମାନେ ସଂଖ୍ୟାଟା କ'ଣ ପ୍ଲସ୍ ଆସିବ। 7 ମାଇନସ୍ 1 କେତେ ନା 6। ତ ଦେଖ, ଏନ୍ ପ୍ଲସ୍ 6 ଆସିଲା। ବୁଝିହେଲା କି ନାହିଁ? ତ ଦେଖ, ଆମେ ରାଶିମାଳାର ପ୍ରଥମ ଗୁଣନିକ ବାହାର କଲେ ଟି ଏନ୍ଟା କେତେ ବାହାରିଲା ନା ଏନ୍ ପ୍ଲସ୍। ସେମିତି ରାଶିମାଳାର ଦ୍ୱିତୀୟ ଗୁଣନିକ କିଏ ଅଛି ନା 15 ଅଛି, 20 ଅଛି ଆଉ 25 ଅଛି। ଲେଖିବ, ରାଶିମାଳାର ଦ୍ୱିତୀୟ ଗୁଣନିକ 15, 20, 25 ଡଟ୍ ଏପିରେ ଅବସ୍ଥିତ। ଏପିରେ ଅବସ୍ଥିତ ମାନେ ଦେଖ, ଏଠାରେ ପ୍ରଥମ ପଦ ଦେଖ, ଏଟା କେତେ? ଏଟା ହେଉଛି 15 ନାହିଁ? ସାଧାରଣ ଅନ୍ତର ଡିଟା କେତେ? ଡିଟା ଦେଖ 5 ହେବ। କେମିତି ଦେଖ, ଆମେ ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ବିୟୋଗ କରିବା କିମ୍ବା ତୃତୀୟ ପଦ ଦ୍ୱିତୀୟ ପଦକୁ ମାଇନସ୍ କରିବା, T2ରୁ T1 minus କରିବା କିମ୍ବା T3ରୁ T2 minus କରିବା, କେତେ ଆସୁଛି ନା 5 ଆସୁଛି ନା? 20ରୁ 15 ଗଲେ କେତେ? 5। ଆଉ 25ରୁ 20 ଗଲେ, 25ରୁ 20 ଗଲେ କେତେ ନା 5। ତ ଏଟା ସାଧାରଣ ଅନ୍ତର ଡିଟା କେତେ ହେବ? ଡିଟା ହେଉଛି 5। ତ ଏନ୍ଟା କେତେ? ଏନ୍ଟା ହେଉଛି ଏନ୍। ତ ଆମେ ଜାଣୁ ଯେ ଟି ଏନ୍ ସମାନ, ଟି ଏନ୍ ର ଫର୍ମୁଲା ଆମେ କ'ଣ? ଟି ଏନ୍ ସମାନ m a plus n minus 1 into d ଜାଣିଛେ କି ନାହିଁ? ତ ଏଟା କେତେ? ଏଟା ହେଉଛି 15। ଏମିତି ଏନ୍ଟା କେତେ? ଏନ୍। ତ ଏନ୍ ମାଇନସ୍ ଡିଟା କେତେ ନା ଡିଟା ହେଉଛି 5 ଇଣ୍ଟୁ 5। ଦେଖ, 15 ପ୍ଲସ୍ ଏନ୍ ସହିତ 5 ଗୁଣନ ହେବ କେତେ ହେଲା? 5 ଏନ୍ ମାଇନସ୍ 1 ସହିତ 5 ଗୁଣନ ହେବ କେତେ ହେବ ନା ମାଇନସ୍ 5। ତ ଦେଖ, 5 ଏନ୍ 15ରୁ 10 5, ମାନେ 15ରୁ ଯଦି 5 ଯିବ କେତେ ହେବ? 10 ହେବ କି ନାହିଁ? ତେବେ 5 ଏନ୍ ପ୍ଲସ୍ 10 ହେଲା। ତ ଫାଷ୍ଟ ଦେଖ, ଫାଷ୍ଟ ପ୍ରଥମ ଗୁଣ ମାନେ ରାଶିମାଳାର ପ୍ରଥମ ଗୁଣନିକର ଟି ଏନ୍ କେତେ ପାଇଥିଲେ? ଏନ୍ ପ୍ଲସ୍ 6 ପାଇଥିଲେ କି ନାହିଁ? ମାନେ ଦେଖ, ରାଶିମାଳାର ଦ୍ୱିତୀୟ ଗୁଣନିକଟା ଆମେ କେତେ ପାଇଲେ? ଦେଖ, ଟି ଏନ୍ଟା 5 ଏନ୍ ପ୍ଲସ୍ 10 ପାଇଛେ। ବୁଝିହେଲା କି ନାହିଁ? ତ ଦେଖ, ଆମେ ତ ଟି ଏନ୍ଟା କେମିତି ପ୍ରଥମ ରାଶିମାଳାର ପ୍ରଥମ ଗୁଣନିକ ପାଇଥିଲେ, ସେମିତି ରାଶିମାଳାର ଦ୍ୱିତୀୟ ଗୁଣନିକ ପାଇଥିଲେ। ରାଶିମାଳାର ପ୍ରଥମ ଗୁଣନିକଟା ଟି ଏନ୍ଟା କେତେ ପାଇଥିଲେ? ଏନ୍ ପ୍ଲସ୍ 6 ପାଇଥିଲେ। ସେମିତି ରାଶିମାଳାର ଦ୍ୱିତୀୟ ଗୁଣନିକ ଟି ଏନ୍ଟା ପାଇଲେ 5 ଏନ୍ ପ୍ଲସ୍ 10 ପାଇଲେ। ତା ମାନେ ଦେଖ, ଆମେ ଟୋଟାଲଟା ମାନେ ଟି ଏନ୍ଟା ବାହାରିବା। ତ ଫାଷ୍ଟ ପ୍ରଥମ ଆମେ ଯେହେତୁ କ୍ୱେଶ୍ଚନଟା କ'ଣ ଦିଆଯାଇଛି? 7 ଇଣ୍ଟୁ 5 ଦିଆଯାଇଛି କି ନାହିଁ? ତ ଏଟାକୁ ଆମେ ସେପାରେଟ୍ କରିଦେଲେ କ'ଣ ନା ଏଟାକୁ ପ୍ରଥମ ଗୁଣନିକ ଭାବେ ନେଲେ, ରାଶିମାଳାର ପ୍ରଥମ ଗୁଣନିକଟାକୁ କ'ଣ ନା ରାଶିମାଳାର ଦ୍ୱିତୀୟ ଗୁଣନିକ କଲେ। ତାହେଲେ ଟୋଟାଲ ଟି ଏନ୍ଟା କେତେ ସବୁ ଆମକୁ କ'ଣ ଦିଆଯାଇଛି? ଟି ଏନ୍ ନିର୍ଣ୍ଣୟ କରିତେ ଦିଆଯାଇଛି କି ନାହିଁ? ତ ଆମେ ଟି ଏନ୍ଟା ବାହାରିବା। ତାମାନେ କ'ଣ ନା ଏଇ ପ୍ରଥମ ରାଶିମାଳାର ଗୁଣନିକର, ପ୍ରଥମ ରାଶିମାଳାର ଆମର ରାଶିମାଳାର ପ୍ରଥମ ଗୁଣନିକ ଯୋଉଟା ଟି ଏନ୍ ବାହାରିଥିଲା, ସେମିତି ରାଶିମାଳାର ଦ୍ୱିତୀୟ ଗୁଣନିକ ଯୋଉଟା ଟି ଏନ୍ ବାହାରିଥିଲା, ସେଟାକୁ ଆମେ କ'ଣ କରିବା? ଗୁଣନ କରିଦେଲେ ଆମେ କ'ଣ ଟି ଏନ୍ ବାହାରିଯିବ କି ନାହିଁ? ତ ଦେଖ, ଟି ଏନ୍ ସମାନ କ'ଣ ହେବ ତେବେ? ଏନ୍ ପ୍ଲସ୍ 6 ଇଣ୍ଟୁ ଫାର୍ଷ୍ଟଟା କ'ଣ? ଫାର୍ଷ୍ଟ ରାଶିମାଳାର, ସରି, ରାଶିମାଳାର ପ୍ରଥମ ଗୁଣନିକ ଟି ଏନ୍ଟା କେତେ ବାହାରିଥିଲା? ଏନ୍ ପ୍ଲସ୍ 6 ବାହାରିଥିଲା କି ନାହିଁ? ତ ଏନ୍ ପ୍ଲସ୍ 6 ଇଣ୍ଟୁ ସେମିତି ଦେଖ, ଦ୍ୱିତୀୟ ରାଶିମାଳାର ଦ୍ୱିତୀୟ ଗୁଣନିକର ଟି ଏନ୍ଟା କେତେ ବାହାରିଥିଲା ନା 5 n plus 2, 5 n plus 10 ବାହାରିଥିଲା। ତ n plus 6 into 5 n plus 10। ତ ଦେଖ, ଏଟାକୁ ଆମେ ଗୁଣନ କରିଦେବା, n into 5 n plus 10 plus 6 into 5 n plus 10 ହେଲା। ବୁଝିହେଲା କି ନାହିଁ? ତ ଦେଖ, ଆମର ଆସିଲା କ'ଣ ନା n into 5 n, 5 n square କି ନାହିଁ? ସେମିତି ଦେଖ, n into 10 କେତେ ନା 10 n। ସେମିତି ଦେଖ, 6 into 5 n 30 n। ସେମିତି ଦେଖ, 6 ଇଣ୍ଟୁ 10 କେତେ ନା 60। ସେଟାକୁ ଆମେ 5 n square, 10 n 30 n କେତେ? 40 n plus 60। ବୁଝିହେଲା କି ନାହିଁ? ଅତଏବ ଟି ଏନ୍ ଆମକୁ ନିର୍ଣ୍ଣୟ କରିତେ ଦିଆଯାଇଥିଲା, ଟି ଏନ୍ ନିର୍ଣ୍ଣୟ କର। ତ ଟି ଏନ୍ ଆମର ଆସିଗଲା କେତେ? 5 n square plus 40 n plus 60। ଏଇଟା ହେଉଛି ଆନ୍ସର। ଦେଖ, ବି ରେ କ'ଣ କହିଛି ନା 6 6 sigma n square plus 4 sigma n cube ର ସରଳୀକୃତ ମାନ ନିର୍ଣ୍ଣୟ କର। ଦେଖ, 6 ସିଗ୍ମା ଏନ୍ ସ୍କୋୟାର ଆମେ ଜାଣିଛେ ଗଣନ ସଂଖ୍ୟାର ବର୍ଗର ସମଷ୍ଟି ସୂତ୍ର କ'ଣ ଯେ ଏନ୍ ସ୍କୋୟାର ଫର୍ମୁଲା କ'ଣ? N into n plus 1 into 2n plus 1 by 6 ଜାଣିଛେ କି ନାହିଁ? ସେମିତି ଦେଖ, କହିଛି ସିଗ୍ମା ଏନ୍ କ୍ୟୁ। ତ ସିଗ୍ମା ଏନ୍ କ୍ୟୁ ବା ଏନ୍ କ୍ୟୁ ର ଫର୍ମୁଲା ଆମେ କ'ଣ ଜାଣିଛେ? ଗଣନ ସଂଖ୍ୟାର ଘନର ସମଷ୍ଟି ସୂତ୍ର କ'ଣ ଜାଣିଛେ? ଏନ୍ କ୍ୟୁ ସମାନ n into n plus 1 by 2 ର ହୋଲ୍ ସ୍କୋୟାର ଜାଣିଛେ କି ନାହିଁ? ତ ଦେଖ, ଯେହେତୁ ସିଗ୍ମା ମାନେ କ'ଣ ମୁଁ କହିଛି, ବେସିକ କନସେପ୍ଟ କହିଛି, ସିଗ୍ମା ମାନେ ହେଉଛି ସମଷ୍ଟି। ଦେଖ, 6 into sigma n square। ଦେଖ, 6 into sigma n square ମାନେ ସମଷ୍ଟି। ଏନ୍ ସ୍କୋୟାର ଫର୍ମୁଲା ଲେଖିଦେବା 6 into n into n plus 1 into 2n plus 1 by 6, ହଁ କି ନାହିଁ? କିନ୍ତୁ 4 ସିଗ୍ମା ଏନ୍ କ୍ୟୁ। ତ ଫର ସିଗ୍ମା ଏନ୍ କ୍ୟୁ ର ଫର୍ମୁଲା କ'ଣ ନା ସିଗ୍ମା ହେଉଛି ସମଷ୍ଟି, ବୁଝିହେଉଛି ତ? ଏନ୍ କ୍ୟୁ ଫର୍ମୁଲାଟା କ'ଣ ନା n into n plus 1 by 2 ର ହୋଲ୍ କ୍ୟୁ କହିଛି, ହୋଲ୍ ସ୍କୋୟାର। ଏନ୍ କ୍ୟୁ ର ଫର୍ମୁଲା କ'ଣ ନା n into n plus 1 by 2 ର ହୋଲ୍ ସ୍କୋୟାର କହିଛି, ହେଲା? ପୁରାଟାର କ'ଣ ହୋଲ୍ ସ୍କୋୟାର ହବ। ତ ଦେଖ, ଫର ସିଗ୍ମା ଏନ୍ କ୍ୟୁ ରେ ଆମେ କ'ଣ ଲେଖିବା? 4 ଇଣ୍ଟୁ ଏନ୍ କ୍ୟୁ ଟା କ'ଣ ନା n into n plus 1 by 2 ର ହୋଲ୍ ସ୍କୋୟାର। ତାପରେ ଦେଖ, ଆମେ କ'ଣ ସରଳୀକୃତ ମାନ କହିଛି, ତ ଏଟା ଆମେ ପାଇଗଲେ କ'ଣ? ଏଟା ପାଇଲେ 6 ସିଗ୍ମା ଏନ୍ ସ୍କୋୟାର ପାଇଗଲେ, ସେମିତି 4 ସିଗ୍ମା ଏନ୍ କ୍ୟୁ ପାଇଗଲେ। କୋଉଟା? ଏଇଟା। ତ ଆମେ କ'ଣ କରିବା? ତାର ସରଳୀକୃତ ମାନ କହିଛି, ତାମାନେ ଦିଟାକୁ ଆମେ ମିଶେଇ ଦେବା, ଯୋଉଟା ବାହାରିଛି ସିଗ୍ମା 6 ସିଗ୍ମା ଏନ୍ ସ୍କୋୟାର ଆଉ 4 ସିଗ୍ମା ଏନ୍ କ୍ୟୁ କୁ ମିଶେଇ ଦେବା, ହେଲା? ତ ତଥାପି କ'ଣ ଦିଆହେଇଛି ନା 6 sigma n square plus 4 sigma n cube ଦିଆହେଇଛି। ତ ଦେଖ, 6 ଇଣ୍ଟୁ ଆମର ଦିଆହେଇଛି 6, ଯେହେତୁ ଗୁଣନ ଅଛି, ତ ସିଗ୍ମା ଏନ୍ ସ୍କୋୟାର ଲେଖିଦେବା n into n plus 1, ହେଲା, into 2n plus 1 by 6 plus 4 sigma n cube। Sigma n କ୍ୟୁଟା କେତେ ବାହାରିଥିଲା ନା n into n plus 1 by 2 ର ହୋଲ୍ ସ୍କୋୟାର ଲେଖିଦେବା, n into n plus 1 by 2 ର ହୋଲ୍ ସ୍କୋୟାର। ଦେଖ, 6 6 କଟିଗଲା। ତ ଦେଖ, n into ଆଉ କ'ଣ ରହିଲା କ'ଣ ନା n into n plus 1 into 2n plus 1, ହେଲା, n into n plus 1, ହେଲା, ଇଣ୍ଟୁ କେତେ? 2n plus 1 plus। ଦେଖ, ଏଟା ଆମେ ଲେଖିପାରିବା କି ନାହିଁ? N into n plus 1 ର ହୋଲ୍ ସ୍କୋୟାର, n ସେଟା କ'ଣ ହବ? N into n plus 1 ର ହୋଲ୍ ସ୍କୋୟାର କ'ଣ ହବ? N square, n whole square କେତେ? N square n plus 1 whole square। 2 ର ସ୍କୋୟାରଟାକୁ ଡାଇରେକ୍ଟ କରିଦେବା 4 କି ମାନେ 4 କାଟିଦେବ, କାଟିଯିବ କି ନାହିଁ? କଟିଗଲା। ତ ରହିଲା କ'ଣ ନା n into n plus 1 into 2n plus 1 plus। ଦେଖ, ଏଟା ରହିଛି କ'ଣ ନା n square into n plus 1 ର ହୋଲ୍ ସ୍କୋୟାର କି ନାହିଁ? ତ ଦେଖ, n into n plus 1 2 ଏଟାକୁ ଆମେ ରଖିଦେବା। ଦେଖ, ଏଟା କ'ଣ ଅଛି? N into n plus 1 into 2n plus 1। ଏଟା କ'ଣ ଅଛି ନା n square into n plus 1 ର ହୋଲ୍ ସ୍କୋୟାର ଅଛି। କମନ କେତେ ଯିବ? ଦେଖ, ଏଟା ଦିଟା ଗୋଟେ ଏଟା କ'ଣ ଅଛି? ତାର ମାନେ କ'ଣ? N square n plus 1 ର ହୋଲ୍ ସ୍କୋୟାର। ତାର ମାନେ କ'ଣ ନା ଦେଖ, n into n plus 1 ଏମିତି ଅଛି କି ନାହିଁ? ଦିଟା ସଂଖ୍ୟା ଗୁଣନ ହେଇକି ଅଛି ଏଟା। ତାର ମାନେ କ'ଣ ଏଇଟା କି ନାହିଁ? N into n plus 1। ତ ଦେଖ, ଆମେ କ'ଣ କରିବା ଏଇଠି ଲକ୍ଷ୍ୟ କର, ଏଇ କେସରେ n square into n plus 1 ଏଠି ବି ଅଛି n into, ଆମେ ଏଠି ଦେଖ n into n plus 1 ଅଛି କି ନାହିଁ? ତାମାନେ ଏଠି ବି ଦେଖ n into n plus 1 ଅଛି, ଦିଟା ଅଛି, ହେଲା? ତାମାନେ ଗୋଟେ କମନ ଯିବ। ତ କ'ଣ ଦିଟା ଅଛି କି ନାହିଁ? N into n plus 1 ଅଛି। ଏଟା ଦେଖ କରିଦେଇଛି n into n plus 1 into n into n plus 1। ତ ଦେଖ, ଆମର ଏଠି n into n plus 1 ଅଛି, ତ କମନ ନେଇଯିବା ସେଟାକୁ, ହେଲା? N into n plus 1 ତ ରହିବ କ'ଣ ନା 2n plus 1 ରହିଲା କି ନାହିଁ ଏଠି? 2n plus 1। ଏଟାରେ କ'ଣ ରହିଲା ନା n into n plus 1। ଗୋଟେ ତ ପଳେଇଛି, ଦିଟା ଥିଲା କି ନାହିଁ? ଗୋଟେ ପଳେଇଛି, ତ କ'ଣ ଗୋଟେ ରହିଛି n into n plus 1। ତ ଦେଖ, n into n plus 1 ଏଟାକୁ ଆମେ କ'ଣ କରିବା? ଦେଖ, 2n plus 1, 2n plus 1, n into n କେତେ? N square, n into 1 କେତେ ନା n। ବୁଝିହେଲା କି ନାହିଁ? ତାପରେ ଦେଖ, n into n plus 1, ବୁଝିହେଲା? ଦେଖ, n into n plus 1 2n plus n square। ଏଟା କ'ଣ ଅଛି? 2n, ଏଟା କେତେ? N into n plus 1, ତ 2n into n, ଏଟା ଆମର n into n n square ହେଲା। ତାପରେ ଦେଖ, ଏଟା କ'ଣ ଅଛି ନା 1 1 ଆଉ 1 into n କେତେ ହେଲା? ଏଟା ଅଛି, ଏଟା n into 1 କେତେ? N square ହେଲା। N into 1 କେତେ ନା n ହେଲା। ଦେଖ, ଆମର ଏଟା ଅଛି, ଏଟା କମନ ରଖିଦେବା। ଏଟା ଦେଖ, ଆମେ କ'ଣ କରିବା? ଏଟାକୁ ଯୋଗ କରିଦେବା, ହେଲା? 2n plus 1, n into n କେତେ? N square କରିଦେଲି, n into 1 କେତେ ନା n। ତ n into n plus 1, ଦେଖ, 2n ଏଟା ଗୋଟେ ଅଛି କି ନାହିଁ? 2n ଏଟା କିନ୍ତୁ n square ଗୋଟେ ଅଛି। ଏଟା 2n ସହିତ, ଆମର 2n ସହିତ ମିଶିବ କିଏ ନା n ମିଶିବ, ବୁଝିହେଲା କି ନାହିଁ? 2n ଆଉ n କେତେ? 3n, n square, n square plus 3n plus 1 ହେବ, ବୁଝିହେଲା କି ନାହିଁ? 2n ସହିତ କିଏ ମିଶିବ? N ମିଶିବ। N square ତ ଗୋଟେ ଅଛି, ତ n square plus 3n plus 1 ହେଲା। ତ ଆନ୍ସର କ'ଣ ହେଲା? N into n plus 1 into n square plus 3n plus 1। ତ ଦେଖ, ସେଟା ଲେଖିଦେବା, ଅତଏବ 6 sigma n square plus 4 sigma n cube ର ସରଳୀକୃତ ମାନ ହେଉଛି n into n plus 1 into n square plus 3n plus 1। ଏଇଟା ହେଉଛି ଆନ୍ସର। ଦେଖ, ସିରେ ଅଛି 1 into 2 plus 2 into 3 plus 3 into 4 dot Plus n into n plus 1 ପାଇଁ SN ଓ S20 ନିର୍ଣ୍ଣୟ କର। ଦେଖ, ଏଠାରେ TN କେତେ? TN ହେଉଛି, ଦେଖ, ଏଠି ଆମର କ'ଣ ଦିଆଯାଇଛି? ଏଇଟା ଦିଆଯାଇଛି କି ନାହିଁ? N into n plus 1। ତ ସେଟା ଲେଖିଦେବା T। ଏଠାରେ TN ସମାନ n into n plus 1। ଗୁଣନ କଲେ କ'ଣ ହବ? N into n, n square, n into 1 କେତେ ନା n। ଦେଖ, SN ର ଫର୍ମୁଲା ଆମେ କ'ଣ ଜାଣିଛେ? ଦେଖ, ଯଦି ଏଠି କ'ଣ TN ହେଉଛି ଏଟା, ତ SN କେତେ ହବ? ସିଗ୍ମା TN ମିଶିଯିବ। SN ମାନେ କ'ଣ? ସମଷ୍ଟି ନା ନାହିଁ? ଦେଖ, ଯେହେତୁ ଆମକୁ SN ନିର୍ଣ୍ଣୟ କରୁଛି, ଯେହେତୁ TN ଟା ଆମେ ଯଦି ସିଗ୍ମା, ସିଗ୍ମା ମାନେ କ'ଣ? ସମଷ୍ଟି ନା ନାହିଁ? ତ SN ମାନେ କ'ଣ ନା ସିଗ୍ମା TN, Sigma TN। ତ TN କେତେ ନା ଏଟା? ତ n Sigma TN ଜାଗାରେ ମୁଁ ଲେଖିଦେଲି n square plus n। ବୁଝିହେଲା କି ନାହିଁ? ଏଟାକୁ ଆମେ ଲେଖିପାରିବା sigma n square plus sigma n। ତ ସିଗ୍ମା n square formula କ'ଣ ନା n into n plus 1 ହେଲା into 2n plus 1। N square formula କ'ଣ? ଯେହେତୁ ସିଗ୍ମା n square ମାନେ କ'ଣ? ସମଷ୍ଟି ନା ନାହିଁ? ତ n into n square ମାନେ କ'ଣ? ସିଗ୍ମା n square formula କ'ଣ? N into n plus 1 into 2n plus 1 by 6। ତ ସିଗ୍ମା n ମାନେ କ'ଣ? N into n plus 1 by 2। ତ ଦେଖ, ଏଟା କମନ କେତେ ଯିବ? ଦେଖ, ଏଟା n into n plus 1 by 2 common ଯିବ କି ନାହିଁ? ତ ରହିଗଲା, କମନ ଗଲା n into n plus 1 by 2। ତାପରେ ଦେଖ କ'ଣ ଯିବ? ଏଟା ରହିଲା କ'ଣ ତେବେ? ଏଟା 2n plus 1 by 3 ରହିବ କି ନାହିଁ? ଯେହେତୁ ଏଟା 2, ଏଟା 6 6 ଅଛି, ତ 2 କମନ ବାହାର ପଳେଇ ଆସିଛି। ତ n into n plus 1 by 2 common ପଳେଇ ଆସିଛି। ତ ଏଟା କେତେ? 2 ଗୁଣନ 3 6 ଆସୁଛି କି ନାହିଁ? ତ n plus 1 ବି ପଳେଇଗଲା। ଏଟା କ'ଣ? ଏଟା ଅଲରେଡି କେତେ? ଏଟା ଆମର 2 ପଳେଇ ଯାଇଛି। ତ ଏଟା କେତେ ରହିଛି? 3 ଅଛି। ତ 2n plus 1 by 3, ଏଟାକୁ ଆମେ ଯଦି ଏଟା ପଳେଇଛି, କ'ଣ ଅଛି? 1 ଅଛି। ତ 2n plus 1 by 3 plus 1। ତ ଦେଖ, n into n plus 1, ଏଟା କ'ଣ ଅଛି? N into n plus 1 by 2। ଦେଖ, ଏଟାକୁ ଆମେ ଲସାଗୁ ନେଇଯିବା 3। ତ 2n plus 1 plus କେତେ ହେବ? 3 ହେବ। କେତେ ଅଛି? 1 ଅଛି। ତାମାନେ 3 into 1 କେତେ? 3 ହେଲା। ତାପରେ ଦେଖ, n into n plus 1 by 2 into, ଦେଖ, 2n, ଏଟା କେତେ ହେବ? 1 plus 3 4 ହେବ କି ନାହିଁ? N into n plus 1 by 2 into 2n plus 4 by 3 ହେବ। ବୁଝିହେଲା କି? ତାପରେ ଦେଖ, ଏଟା ରହିଛି କ'ଣ ନା n into n plus 1 by 2 into 2n plus 4 by 3 କି ନାହିଁ? ତ ଆମେ ଏଟା ଗୁଣନ କରିଦେବା। N into n କେତେ? N square। N into 1 କେତେ ନା n, 2n plus 4 ଲେଖିଦେବା, 2n plus 4 by 6 ହେଲା। ତାପରେ ଦେଖ, ଆମେ କ'ଣ କରିବା? ଏଟାକୁ ଆମେ ଗୁଣନ କରିଦେବା n square ସହିତ, ତା ସହିତ ଗୁଣନ କରିବା ଆଉ n ଟା ସହିତ ଇଏ ଗୁଣନ କରିବା। N square into 2n plus 4 plus n into ଗୁଣନ କରିବା କେତେ? 2n plus 4 by 6 ହେଲା। ତ n square into 2n 2n cube, n square into 4 4n square, n into 2n 2n square, n into 4 କେତେ? 4n by 6 ହେଲା। ତାପରେ ଦେଖ, ଆମେ ଏଟାକୁ କରିପାରିବା। ଦେଖ କ'ଣ ନା ଏ 2n cube ଅଛି, 2n cube ରଖିଦେବା, 4n square ଆଉ 2n square 6n square plus 4n by 6। ଏଟା ଆମର। ତାପରେ ଦେଖ, ଆମର ଏଟା କ'ଣ SN ର ମୂଲ୍ୟ ବାହାରିଗଲା କି ନା? ଏବେ ଆମେ S20 ର ମୂଲ୍ୟ ବାହାର କରିବା। ଦେଖ, S20 ମାନେ କ'ଣ? SN ଟା ଆମର କେତେ ବାହାରିଥିଲା? 2n cube plus 6n square plus 4n by 6 ବାହାରିଥିଲା କି ନାହିଁ? ତ ଆମେ S20 ମାନେ n ଜାଗାରେ ଆମେ 20, S20 ମାନେ କ'ଣ? N ଜାଗାରେ ଆମେ 20 ପୁଟ୍ କରିଦେବା। ଦେଖ, S20 ମାନେ କ'ଣ ହବ? 2n cube ବାହାରିଥିଲା। ତ n cube ମାନେ କେତେ? 20 ର cube plus 6n square, 6 into 20 ର square plus 4n, 4 into କେତେ ନା 20। ବୁଝିହେଲା କି ନାହିଁ? ବାଇ 6। ତ 2 ଇଣ୍ଟୁ 2 20 ର କ୍ୟୁବ୍ କେତେ ନା 8000 କି ନାହିଁ? ସେମିତି ପ୍ଲସ୍ 6 ଇଣ୍ଟୁ 20 ର ସ୍କୋୟାର କେତେ ନା 400 ପ୍ଲସ୍ 2 4 ଇଣ୍ଟୁ 20 ନା କେତେ ନା 80 ବାଇ 6। ତ 2 ଇଣ୍ଟୁ 8000 କେତେ ନା 16,000 ପ୍ଲସ୍ 6 ଇଣ୍ଟୁ 400 କେତେ? 200, 2400 ମାନେ 24, 2400 ମାନେ କେତେ? 204 ଛଅ କେତେ? 24 ହେଲା କି ନାହିଁ? ଯେଟା ମାନେ କେତେ? 2400 ବା 2400 କହିପାରିବ ହେଲା। ତ କେତେ ନା 2400 ପ୍ଲସ୍ କେତେ ହେଲା? 80 ବାଇ 6। ତାକୁ ମିଶେଇ ଦେଲେ କେତେ ହେବ ନା 18,480 ବାଇ 6। କାଟିଦେଲେ କେତେ ଆସୁଛି ନା 380, ସରି, 3080, 3080। ବୁଝିହେଲା କି ନାହିଁ? 3080, 3080 ହେଲା। ତ ଦେଖ, ନିର୍ଣ୍ଣୟ SN ର ମୂଲ୍ୟଟା ଆମେ କେତେ ପାଇଥିଲେ ନା 2n cube plus 6n square plus 4n by 6 ଏବଂ SN 20 ର ମୂଲ୍ୟ କେତେ ପାଇଲେ? 3080 ବା 3080। ବୁଝିହେଲା କି ନାହିଁ? 3080। ଏଇଟା ହଉଛି ଆନ୍ସର। ବା ଦେଖ, ତମେ ସେଟାକୁ TN ଟାର ମୂଲ୍ୟଟା ଆମେ ପାଇଛେ କେତେ? TN ଏଟାକୁ ଆଉ ଗୋଟେ ଉପାୟରେ କରିବ। ଦେଖ କେମିତି ହେଲା। TN ସମାନ କ'ଣ ନା n into n plus 1 କି? ଏଟାକୁ ଡାଇରେକ୍ଟ ଗୁଣନ କରିଦେବା। TN ତେବେ କେତେ ନା n square plus n। ଏଟା କ'ଣ? ଏଟା ହଉଛି TN ଆସିଗଲା ଆମର। ତ ଦେଖ, TN ଟା ଯେହେତୁ ଆମକୁ SN ମାଗିଛି ଆଉ S20 ମାଗିଛି, ତ ଏଟା ଆମେ TN ଟା ପାଇଗଲେ। TN ଟା କେତେ ପାଇଲେ ନା n square plus n ପାଇଲେ। ତ ଆମେ ଏଇ SN ମାନେ କ'ଣ ନା ସିଗ୍ମା TN କରିଦେଲେ ଆମେ SN ପାଇଯିବା କି? ଦେଖ, SN ମାନେ କ'ଣ ନା ସିଗ୍ମା TN। Sigma ମାନେ କ'ଣ ନା ସମଷ୍ଟି। ତ SN ସମାନ କ'ଣ? ଏଟା ଆଉ ଗୋଟେ ଉପାୟ ହେଲା। ଦେଖ, SN ସମାନ କ'ଣ ନା ସିଗ୍ମା TN। ତ sigma n square plus n କରିଦେଲେ ହେଲା। ଏରକମ sigma n square plus sigma n କରିଦେଲେ। ଏଟାକୁ ସିଗ୍ମା n square ଜାଗାରେ n into n plus 1 into 2n plus 1 by 6, sigma n ଜାଗାରେ n into n plus 1 by 2। ତ ଦେଖ, ଏଟା କମନ ନେଇଗଲି, n into n plus 1 by 2 into, ଦେଖ, 2n plus 1 by 3 plus 1। ତ ଦେଖ, N into n plus 1 by 2, ଏଟା କ'ଣ କଲି? ଡାଇରେକ୍ଟ ଲସାଗୁ ନେଇଗଲି 3, 2n plus 1 plus 3 by 3। ତ ଦେଖ, n into n plus 1 by 2 ହେଲା ଇଣ୍ଟୁ କେତେ ହେବ? 2n, ଏଟା 2n plus 4 by 3 ହେବ କି ନାହିଁ? ତ ଦେଖ, ଏଟାକୁ ଡାଇରେକ୍ଟ ମୁଁ କେତେ, ସେତେବେଳେ ମୁଁ କ'ଣ ଏଟାକୁ ମୁଁ ଡାଇରେକ୍ଟ କ'ଣ କରୁଥିଲି? ଗୁଣନ କରିଦେଉଥିଲି। ଏଟା ପୁଣି ଲସାଗୁ ନେଉଥିଲି ଏଟା। କିନ୍ତୁ ଡାଇରେକ୍ଟ ଏଟା କ'ଣ ହେବ? ଦେଖ, ଏଟା ମୁଁ 2ଟାକୁ କମନ୍ ନେଇ ଆସିବି। 2ଟା କମନ୍ ନେଇ ଆସିଲେ କେତେ ହେବ? 2 ଇଣ୍ଟୁ କମନ୍ ନେଇ ଆସିଲେ n plus 2 ହେବ କି ନାହିଁ? ତ କେତେ ହେଲା ନା n into n plus 1 by 2 into 2 into n plus 2 by 3 ହେଲା। ତ 2 2 କ୍ୟାନସେଲ ହେଇଯିବ, ତ ରହିବ କ'ଣ ନା n into n into n plus 1, 2 2 cancel ହେଇଗଲା କି ନାହିଁ? ତ ରହିଲା କ'ଣ ନା n into n plus 1 into n plus 2 by 3 ହେଲା କି ନାହିଁ? ତାପରେ କ'ଣ ଏଟାକୁ ଗୁଣନ, n into 1 କେତେ ନା n square, n into 1 କେତେ? ମୁଁ ଖାଲି କ'ଣ କଲି ନା ଏଇ ଜାଗାଟା ଖାଲି ଚେଞ୍ଜ କଲି, ସେଇଟା ସହିତ ଏଇଟା ହେଲା। ଏଟା କମନ୍ ନେଇଗଲି ସେଥିରେ, କିନ୍ତୁ କ'ଣ କଲି? କମନ୍ ନେଇନଥିଲି। ବୁଝିହେଲା? ତ ଦେଖ, ଏଟା କ'ଣ ହେଲା ନା n into n plus 1 into n plus 2 by 3। ତ କ'ଣ ହେଲା ନା n into n n square, n into 1 n ହେଲା into n plus 2 by 3। ତ ଦେଖ, n square ଏଟାକୁ ଆମେ ଏବେ ଆଉଥରେ ପୁଣି ଗୁଣନ କଲି, n square ସହିତ ଗୁଣନ କରିବି n plus 2, n ସହିତ ଗୁଣନ କରିବି କେତେ ନା n plus 2, n square into n plus 2 plus n into n plus 2 କି ନାହିଁ by 3। ଦେଖ, n square into n n cube, n square ସହିତ 2 ଗୁଣନ କଲେ 2 n square, n into n n square, n into 2 କେତେ ନା 2n by 3। ତ କେତେ ଆସିଲା ନା n cube plus 3, 2n square ଆଉ n square 3n square plus 2n by 3। ତ sn ଟା କେତେ ବାହାରିଲା? N cube plus 3n square plus 2n by 3। ବୁଝିହେଲା କି ନାହିଁ? ତ ଏଟା ହଉଛି ଅର କିମ୍ବା ତୁମେ ସେଇ ପ୍ରୋସେସ କରିବ, କିନ୍ତୁ ଖାଲି ଏଇ ଜାଗାରେ ଖାଲି ଟିକେ ମୁଁ ଚେଞ୍ଜ କରିଦିଏ ହେଲା। ତ ଏଟା କିମ୍ବାର ଅଛି, ସେ ଫାର୍ଷ୍ଟଟା କରିବ, ଏଟା ହଉଛି କିମ୍ବାଟା ହେଲା। ତ sn ଆମର କେତେ ବାହାରିଲା ନା n cube plus 3n square plus 2n by 3। ତ ଦେଖ, sn ବାହାରିଗଲା, ଆମେ S20 କରିବା। ଅତଏବ S20 ସମାନ କେତେ ନା 20 ର whole cube plus 3 into 20 ର ହୋଲ୍ ସ୍କୋୟାର ପ୍ଲସ୍ କେତେ ନା 2 ଇଣ୍ଟୁ 20। ତ 20 ର କ୍ୟୁବ୍ କେତେ? 8000 ହେଲା, ପ୍ଲସ୍ 3 ଇଣ୍ଟୁ 20 ର ସ୍କୋୟାର କେତେ ନା 400 ପ୍ଲସ୍ 2 ଇଣ୍ଟୁ 20 କେତେ ନା 40। ବୁଝି ହେଉଛି କି ନାହିଁ? ତ ଏଟାକୁ କହିଲେ 8000 ପ୍ଲସ୍ କେତେ ନା 3 ଗୁଣନ 400 କେତେ ନା 100, ସରି, 1200 plus 40 by 3। ତ ମିଶେଇଲେ କେତେ ହେବ? 9240 by 3 ହେଲା। ତ କାଟିଦେଲେ କେତେ ହେବ ନା 3080। ବୁଝିହେଲା କି ନାହିଁ? ତ ସେଟା ଟିକେ କ'ଣ ହଉଥିଲା ଆମର? ସେଟା ଆସୁଥିଲା କ'ଣ ନା ତାର 2n cube plus 6n square plus 4n by 6 ଆସିଥିଲା କି ନାହିଁ ସେଟାରେ? କିନ୍ତୁ ଏଟାରେ କ'ଣ ଆସିଥିଲା? N cube plus 3n square, n cube plus 3n square plus 2n by 3 ଆସିଥିଲା। ସେଟା କ'ଣ ବାହାରିଥିଲା ନା 2n cube plus 6n square plus 4n by 6 ଆସିଥିଲା କି ନାହିଁ? ତ ଦେଖ, ଏଟା ଟିକେ ସହଜରେ ହେବ, ସର୍ଟରେ ହେବ, ସେଟା ଟିକେ ବଡ଼ ହେବ ହେଲା। ତ କେତେ ହେଲା? 3008, sorry, 3080। ତ ଏଟା ଆମର କ'ଣ ନା S20 ର ମୂଲ୍ୟ। ତ ଆମର SN ଟା କେତେ ଥିଲା? ନିର୍ଣ୍ଣୟ SN ର ମୂଲ୍ୟ ହେଉଛି n cube plus 3n square plus 2n by 3 ଏବଂ S20 ର ମୂଲ୍ୟ ହେଉଛି 3 30 80 ହେଲା, 3080। ଏଇଟା ହେଉଛି ଆନ୍ସର। ଦେଖ, ଡି ରେ ଅଛି କ'ଣ? 1 into 3 plus 2 into 4 plus 3 into 5 dot dot ର TN comma SN ଓ S10 ନିର୍ଣ୍ଣୟ କର। ଦେଖ, ସମାଧାନ କରିବ। ରାଶିମାଳାର ପ୍ରଥମ ଗୁଣନୀୟକ 1, 2। ଦେଖ, ଏଟା ପ୍ରଥମ ଗୁଣନୀୟକ କିଏ ଅଛି? 1 ଅଛି, 2 ଅଛି, 3 ଅଛି। ଦ୍ୱିତୀୟ ଗୁଣନୀୟକ କିଏ ଅଛି ନା 3, 4, 5 ଅଛି। ଦେଖ, ରାଶି ପ୍ରଥମ ଗୁଣନୀୟକ ଗୁଡାକ ଫାଷ୍ଟ ନେଇକି TN ବାହାରିବା। ସେମିତି ସେକେଣ୍ଡରେ କ'ଣ ନା ରାଶିମାଳାର ଦ୍ୱିତୀୟ ଗୁଣନୀୟକ ଗୁଡାକ ନେଇକି ଆମେ TN ବାହାରିବା। ତାପରେ କ'ଣ କରିବା ନା ଯୋଗ କରିଦେବା। ହେଲେ କ'ଣ ଆମର ପାର୍ଟିକୁଲାର ଗୋଟେ TN ହେଇଯିବ। TN ମାନେ କ'ଣ? ଏଇ ଟୋଟାଲ ଏଇଟାର ଆମର TN ଆସିଯିବ। ତ ପ୍ରଥମେ କ'ଣ କରିବା ନା ରାଶିମାଳାର ପ୍ରଥମ ଗୁଣନୀୟକର TN ବାହାର କରିବା। ତାପରେ କ'ଣ କରିବା ନା TN ବାହାର କରିସାରିଲା ପରେ ରାଶିମାଳାର ଦ୍ୱିତୀୟ ଗୁଣନୀୟକ କିଏ? 3, 4, 5 ଅଛି, ତାର ଗୁଡାକ ଆମେ TN ବାହାର କରିବା। ବାହାର କରି ସାରିଲା ପରେ ଆମେ TN ମାନେ ରାଶିମାଳାର ପ୍ରଥମ ଗୁଣନୀୟକ ଯୋଉ TN ଟା ବାହାରିଥିବ, ସେମିତି ରାଶିମାଳାର ଦ୍ୱିତୀୟ ଗୁଣନୀୟକ ଯୋଉ TN ଟା ବାହାରିଥିବ, ତାକୁ କ'ଣ କରିବା ନା ଇଣ୍ଟୁ କରିଦେବା। ଯେହେତୁ ଏଟା ଇଣ୍ଟୁ ଅଛି, ଇଣ୍ଟୁ କରିଦେବା। ବୁଝି ହେଉଛି କି ନାହିଁ? ତ ଦେଖ, ଆମର କ'ଣ ଅଛି? ରାଶିମାଳାର ପ୍ରଥମ ଗୁଣନୀୟକ ନେବା କ'ଣ ନା 1, 2, 3 ଏପିରେ ଅବସ୍ଥିତ। ଏଟାର ପ୍ରଥମ ପଦ ଏଟା କେତେ? ଏଟା ହେଉଛି 1। ସାଧାରଣତଃ ଡିଟା କେତେ ନା T2 minus T1 ବା T3 minus T2 କରିଦେଲେ କେତେ ହେବ? 1 ଆସୁଛି। ଏନ୍ ସମାନ କେତେ? ଏନ୍ ଆମେ ଜାଣୁଛେ କ'ଣ ନା TN ସମାନ କ'ଣ ନା a plus n minus 1 into d। ଏଟା କେତେ? ଏଟା ହେଉଛି 1 plus n minus 1 into ଡିଟା କେତେ ନା 1। ତ 1 plus n minus n into 1 କେତେ ନା n, minus 1 into 1 କେତେ ନା minus 1, plus 1 minus 1 cancel ହେଇଯିବ, କେତେ ହେଲା ନା n ହେଲା। ବୁଝିହେଉଛି କି ନାହିଁ? ତ ଦେଖ, ରାଶିମାଳାର ଦ୍ୱିତୀୟ ଗୁଣନୀୟକ କେତେ ନା 3, 4, 5 ଡଟ୍ ଏପିରେ ଅବସ୍ଥିତ। ଏଠାରେ ପ୍ରଥମ ପଦ କେତେ? ପ୍ରଥମ ପଦ ଏଟା ହେଉଛି 3। ସାଧାରଣତଃ ଡିଟା କେତେ? ଡିଟା ହେଉଛି 1। 4 ରୁ 3 ଗଲେ କେତେ ହେବ? 1 ହେବ। 5 ରୁ 4 ଗଲେ କେତେ ନା 1। ତ ଏଠାରେ ଏନ୍ ଟା କେତେ? ଏନ୍ ଟା ତ ଏନ୍ ଆମେ ଜାଣୁଛେ କ'ଣ TN ସମାନ କ'ଣ ନା a plus n minus 1 into d। ଏଟା କେତେ ନା ଏଟା ହେଉଛି 3, n minus d ଟା କେତେ ନା d ଟା 1, 3 plus n minus 1 into d ଟା ହେଉଛି 1। D ଜାଗାରେ ଆମେ କେତେ ଲେଖିଦେବା? 1। ତାକୁ ଆମେ ଗୁଣନ କରିଦେବା। ଦେଖ, 3 plus n into 1 କେତେ? N minus 1 into 1 କେତେ ନା ମାଇନସ୍ 1। ତ କେତେ ହେଲା ନା 3 ରୁ 1 ଗଲେ କେତେ? 2। ତ n plus 2 ହେଲା। ବୁଝିହେଲା କି ନାହିଁ? ତ ଦ୍ୱିତୀୟ ରାଶିମାଳାର କ'ଣ କଲେ? ପ୍ରଥମ ରାଶିମାଳାର ଟିଏନ୍ ଟା କେତେ ପାଇଲେ? ପ୍ରଥମର, ସରି, ରାଶିମାଳାର ପ୍ରଥମ ଗୁଣନୀୟକର ଟିଏନ୍ କେତେ ପାଇଲେ? ଏନ୍ ପାଇଲେ। ଯଦି ରାଶିମାଳାର ଦ୍ୱିତୀୟ ଗୁଣନୀୟକର ଟିଏନ୍ କେତେ ପାଇଲେ ନା ଏନ୍ ପ୍ଲସ୍ 2 ପାଇଲେ। ତ ମୋଟ ରାଶିମାଳାର ଟିଏନ୍ ବାହାର କରିଦେବା। ମୋଟ ରାଶିମାଳାର ଟିଏନ୍ ମାନେ କ'ଣ ହେବ? N into n plus 2 ହବ କି ନାହିଁ? ତ ଦେଖ, ମୋଟ ରାଶିମାଳାର ଟିଏନ୍ ସମାନ କ'ଣ ହବ? N into n plus 2 ହେଲା। ତ ଦେଖ, ଏନ୍ ଇଣ୍ଟୁ ଏନ୍ କେତେ? N, sorry, n into n କେତେ? ସରି, ଏନ୍ ଟାକୁ ରଖିଥିବା। ଦେଖ, ଏନ୍ ଏଟା କ'ଣ ଅଛି? N into n plus 2 କି ନାହିଁ? ତ ଏନ୍ ଇଣ୍ଟୁ ଏନ୍ କେତେ? ଏନ୍ ସ୍କୋୟାର ହେଲା କି ନାହିଁ? ଏନ୍ ଇଣ୍ଟୁ ଏଟା ଗୁଣନଟା ଯେହେତୁ ଲେଖିଛି, ମୁଁ ଡାଇରେକ୍ଟ କରିଦେଇଛି ହେଲା। ତୁମେ ଡାଇରେକ୍ଟ କରିବ n into n n square। ମୁଁ ଆଉଥରେ କରିଦେଇଛି ହେଲା। ଗୁଣଟା ଗୋଟେ ଦେଇଛି, n into n plus 2 କରିଦେଇଛି। କିମ୍ବା ଦେଖ, ଡାଇରେକ୍ଟ ଏଠୁ ବି କହିବ ଏନ୍ ଇଣ୍ଟୁ ଏନ୍ କେତେ? N square, n into 2 କେତେ ନା 2 ଏନ୍। ବୁଝିହେଲା କି ନାହିଁ? N square plus 2 n ହେଲା କ'ଣ? ମୋଟ ରାଶିମାଳାର ଟିଏନ୍। ତ ଏନା ଏସ୍ ଏନ୍ ବାହାରିବ ନା ବାହାରିବ କି ନାହିଁ? ବାହାରିବ କି ପାଇଁ ଟିଏନ୍ ବାହାରିଗଲା। ତ ଏସ୍ ଏନ୍ ମାନେ କ'ଣ? ସିଗ୍ମା ଟିଏନ୍। ତ ସିଗ୍ମା ଟିଏନ୍ ମାନେ ଦେଖ, ସିଗ୍ମା ଟିଏନ୍ ଟା ଲେଖିଦେବା। ଟିଏନ୍, ସିଗ୍ମା ଟିଏନ୍ ଟା କେତେ ଅଛି? N square plus 2 n। ତ ଏଟାକୁ ଆମେ ଲେଖିବା sigma n square plus 2 sigma n। Sigma into 2 n କେତେ ନା 2 ସିଗ୍ମା ଏନ୍। ତ sigma n square, n square, sigma n square formula କ'ଣ ନା n into n square formula ମାନେ ଯୋଉଟା, ସେଟା ସିଗ୍ମା ଏନ୍ ସ୍କୋୟାର ଫର୍ମୁଲା ଯୋଉଟା କି ମାନେ ସିଗ୍ମାଟା ହଉଛି ସମଷ୍ଟି। ଦେଖ, ଏନ୍ ସ୍କୋୟାର ଫର୍ମୁଲା କ'ଣ ନା ଗଣନ ସଂଖ୍ୟା ମାନଙ୍କର ବର୍ଗର ସମଷ୍ଟି ଫର୍ମୁଲା କ'ଣ? N into n plus 1 into 2 n plus 1 by 6 ହେଲା। ଦେଖ, ଏଟା କ'ଣ ଆସିଲା ତେବେ ଆମର sigma n square n into n plus 1 into 2 n plus 1 by 6 କରିଦେଲେ ଏଟା କେତେ? ଯେଟା ଗୁଣନ କରିଛି ଏଟା ପ୍ଲସ୍ ହବ ହେଲା। ଭୁଲ ପ୍ଲସ୍ କରି ପ୍ଲସ୍ ଜାଗାରେ ମୁଁ ଗୁଣନ କରିଦେବି, plus 2 into n into sigma n ଟା କେତେ ନା n into n plus 1 by 2 କି ନାହିଁ? ତ 2 2 କ୍ୟାନସେଲ ହେଇଗଲା। ତ ଦେଖ, ଏଟା ବି ସେମିତି ପ୍ଲସ୍ ହବ କି ନାହିଁ? ଏଟା ବି ପ୍ଲସ୍ ହବ। ତ ଦେଖ, n into n plus 1 into 2 n plus 1 by 6 plus, ଦେଖ, ଏଟା କ'ଣ ଅଛି ନା ଏଟା 2 2 କଟି ଯାଇଛି, ତ ରହିଛି କ'ଣ ନା ଏନ୍ ଇଣ୍ଟୁ, ଏଟା ପ୍ଲସ୍ଟା ହେଲା, ମୁଁ ଭୁଲରେ ଗୁଣନ କରିଦେଇଥିଲି, ଏଟା ପ୍ଲସ୍ ଅଛି ହେଲା। ତ n into n plus 1 ହେଲା କି ନାହିଁ? ତ 2 2 କଟି ଯାଇଛି, କ୍ୟାନସେଲ ହେଇଛି। ତ ଦେଖ, ଏନ୍ ଇଣ୍ଟୁ ଆମର ଏଟା କ'ଣ ଲସାଗୁ କ'ଣ ଯିବ? ଆମେ ସରି କମନ ନେଇଯିବା ଏଟାକୁ। କମନ ନେଇଗଲେ କେତେ କମନ ଯିବ? ଦେଖ, ଏଇଟା କମନ ଯିବ। କାହିଁକି ନା n into n plus 1। ଦେଖ, ଏଠି ବି n into n plus 1 ଅଛି କି ନାହିଁ? ତ କମନ ନେଇଗଲି ଏଟା n into n plus 1। ବୁଝିହେଲା କି ନାହିଁ? ତ n into n plus 1 common ନେଇଗଲି, ତ ରହିଲା କ'ଣ ନା 2 n plus 1 by 6 ରହିଲା। ତ ଏଟା ପଳେଇଲା କମନ, ତ ରହିଛି କ'ଣ ନା 2 n plus 1 by 6। ତ ଏଟା ତ n into n plus 1 common ପଳେଇଛି, ରହିଛି କି ନା ପ୍ଲସ୍ 1 ରହିଛି ହେଲା, 1 ରହିଛି। ତ ଦେଖ, n into n plus 1 ରହିଲା କ'ଣ? N into n plus 1। ତ ଲସାଗୁ ନେଇଯିବା କେତେ ନା 6, 2 n plus 1 ହେଲା, 6 ଇଣ୍ଟୁ 1 କେତେ ନା 6। ବୁଝିହେଲା କି ନାହିଁ? ତାପରେ ଦେଖ, n into n plus 1, ତ 2n ହେଲା, 6 ଆଉ 1 କେତେ ନା 7, 2n plus 7 by 6। N into n କେତେ? N square, n into 1 କେତେ ନା n, 2n plus 7 by 6। ବୁଝିହେଲା କି? ତାପରେ ଦେଖ, n square plus n, 2n plus 7 by କେତେ ଆସିଲା? 6 ହେଲା କି ନାହିଁ? ତ ଏଟାକୁ ଆମେ ଗୁଣନ କରିଦେବା ଏଇନା। ଦେଖ, n square into 2n plus 7 plus n into 2n plus 7 by 6। N square into 2n, 2n cube, n square into 7, 7n square, n into 2n, 2n square, n into 7, 7n by 6 ହେଲା। ବୁଝିହେଲା କି ନାହିଁ? 2n cube ହେଲା plus 7n square ଆଉ 2n square 9n square plus 7n by 6। ଏଇଟା ଆମର କ'ଣ ବାହାରିଥିଲା? Sn ଯେଟା ବାହାରିଲା। ତ ଆମେ S10 Sn ମାଗିଥିଲେ, ତ ଆମର Sn ବାହାରିଗଲା। Sn ଟା କେତେ ବାହାରିଲା ନା 2n cube plus 9n square plus 7n by 6 ବାହାରିଲା କି ନାହିଁ ଏଇଟା Sn? ତ ଆମେ S10 ବି ଆଉ ଗୋଟେ କହିଥିଲା, S10 ବାହାର, S10 ର ମୂଲ୍ୟ ନିର୍ଣ୍ଣୟ ନିରୂପଣ କରିବା କହିଥିଲା କି ନାହିଁ? ତ ଦେଖ, ଆମର S10 ଏବେ ବାହାରିବା, Sn ଆମେ ବାହାରିଥିଲେ S10। S10 ମାନେ କ'ଣ? ଏଇ ଏସ୍ ଏନ୍ ଜାଗାରେ ଆମେ କ'ଣ ନା 10 ପୁଟ୍ କରିଦେବା। ଯେହେତୁ S10 ମାଗିଛି, ଏନ୍ ଜାଗାରେ କ'ଣ 10 ପୁଟ୍ ହେବ। ଦେଖ, S10 ତେବେ କେତେ ହେବ? 2 ଇଣ୍ଟୁ ଏନ୍ କ୍ୟୁ ଜାଗାରେ କ'ଣ ହେବ? 10 ର କ୍ୟୁ ହେବ, ପ୍ଲସ୍ 9 ଇଣ୍ଟୁ ଏନ୍ ସ୍କୋୟାର ଜାଗାରେ କ'ଣ ହେବ? 10 ର ସ୍କୋୟାର ପ୍ଲସ୍ 7 ଇଣ୍ଟୁ 10, ଏନ୍ ଜାଗାରେ କେତେ? 10 ବାଇ 6। ବୁଝିହେଲା? ତ ଦେଖ, S10 ସମାନ ତେବେ କେତେ ହେବ? 2 ଇଣ୍ଟୁ, ଦେଖ, ଆମର କେତେ ଅଛି? 10 ର କ୍ୟୁ କେତେ ନା 1000 ପ୍ଲସ୍ ହେବ ହେଲା, 9 ଇଣ୍ଟୁ 10 ର ସ୍କୋୟାର କେତେ ନା 100 ପ୍ଲସ୍ 7 ଇଣ୍ଟୁ 10 କେତେ ନା 70, 7 ଇଣ୍ଟୁ 10 କେତେ? 70 ନାଇଁ, 7 ଗୁଣନ 10 କେତେ? 70 ବାଇ 6। ତ ଦେଖ, 2 ଗୁଣନ 1000 କେତେ? 2000, 9 ଇଣ୍ଟୁ 100 କେତେ? 900 ପ୍ଲସ୍ 70 ବାଇ 6। ତ ମିଶେଇ ଦେଲେ କେତେ ହେବ? 2970 ବାଇ 6। କାଟିଦେବ କେତେ ହେବ? 6ରେ କାଟିଦେଲେ କେତେ ହେଉଛି? 495। ବୁଝିହେଲା? ତ ଏଟା କେତେ ନା ଏଟା S10 ଟା ବାହାରିଲା। ତ ଦେଖ, ଅତଏବ ଲେଖବ ନିର୍ଣ୍ଣୟ ଟିଏନ୍ ର ମୂଲ୍ୟଟା ଆମେ କେତେ ପାଇଥିଲେ? ନିର୍ଣ୍ଣୟ ଟିଏନ୍ ର ମୂଲ୍ୟ ପାଇଥିଲେ ହେଲା n square plus 2n। ଆମକୁ ଦିଆଯାଇଥିଲା କ'ଣ? ଟିଏନ୍ ବାହାରିବା। ତ ଟିଏନ୍ ବାହାର କଲେ ହେଲା ଗୋଟେ ପ୍ରଥମ ଗୁଣ ରାଶିମାଳାର ପ୍ରଥମ ଗୁଣନୀୟକର ବାହାର କରି ଟିଏନ୍ ବାହାର କଲେ, ପୁଣି ରାଶିମାଳାର ଦ୍ୱିତୀୟ ଗୁଣନୀୟକ ନେଇକରି ଆମେ ଟିଏନ୍ ବାହାର ଦେଲେ, ତାପରେ ରାଶିମାଳାର ମୋଟ ଟିଏନ୍ ବାହାର କଲେ। ମୋଟ ଟିଏନ୍ ଟା ମାନେ କ'ଣ? ଦିଟା ମାନେ ରାଶିମାଳାର ପ୍ରଥମ ଗୁଣନୀୟକର ଯୋଉ ଟିଏନ୍ ଟା ବାହାରିଥିଲା, ସେମିତି ରାଶିମାଳାର ଦ୍ୱିତୀୟ ଗୁଣନୀୟକ ଯୋଉ ଟିଏନ୍ ଟା ବାହାରିଥିଲା, ସେଟାକୁ ଆମେ ଗୁଣନ କରିଦେଲା ମାନେ ଆମେ ମୋଟ ରାଶିମାଳାର ଟିଏନ୍ ବାହାରିଲେ। ତ ସେଇ ଟିଏନ୍ ଟା ମାନେ ଟିଏନ୍ ର ମୂଲ୍ୟ ଲେଖିଦେଲେ n square plus 2n। ସେମିତି ଏସ୍ ଏନ୍ ର ମୂଲ୍ୟଟା କେତେ ବାହାରିଥିଲା ନା 2n cube plus 9n square plus 7n by 6 ଏବଂ S10ର ମୂଲ୍ୟଟା କେତେ ପାଇଲେ? 495, 495। ଏଇଟା ହେଉଛି ଆନ୍ସର କି ନାହିଁ? ତ ତୁମର ନମ୍ବର 3 କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ନମ୍ବର 4 ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.